ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି କାର୍ଯ୍ୟକ୍ରମଟି ସମସ୍ତ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ସିଂହ ରାଶିରେ ଏହି ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବୁଧ ଆସିବେ ଆପଣଙ୍କର ଏକାଦଶ ଭାବକୁ, ଯେଉଁଠାରେ ଗୁରୁଙ୍କ ସହିତ ରହି ସମଭାବ ବନାଇବେ ଏବଂ ମଙ୍ଗଳ ଆସିବେ ଆପଣଙ୍କର ରାଶିକୁ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିପାରେ। ଦେଖନ୍ତୁ, ଏହି ଜୁନ୍ ମାସ 15 ତାରିଖ ଦିନ ସୂର୍ଯ୍ୟ ମଧ୍ୟ କରୁଛନ୍ତି ରାଶି ପରିବର୍ତ୍ତନ ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଏକାଦଶ ଗୃହକୁ ଗୋଚର କରିବେ, ଯେଉଁଠାରେ ଗୁରୁ ଏବଂ ବୁଧ ପୂର୍ବରୁ ବିରାଜମାନ କରିଛନ୍ତି, ଯାହାଫଳରେ ସୂର୍ଯ୍ୟଙ୍କର ଗୋଚର କ୍ଷଣି ବୁଧ ଏବଂ ଗୁରୁ ହୋଇଯିବେ ଅସ୍ତ ଏବଂ ଏହି ଅସ୍ତ ହେବାଟି ଆପଣଙ୍କ ଜୀବନକୁ ବହୁତ ଭାବରେ ପ୍ରଭାବିତ କରିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା, ଏହି ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ କିମ୍ବା ଆପଣଙ୍କର କୁଣ୍ଡଳୀକୁ ବିଶ୍ଳେଷଣ କରାଇପାରିବେ। ତା ସହିତ ଆପଣଙ୍କ ପ୍ରେମ ସମ୍ପର୍କ, ବିବାହ, ଚାକିରି ଏବଂ ବ୍ୟବସାୟକୁ ନେଇ ଯଦି କିଛି ସମସ୍ୟା ରହିଛି, ତାହାର ସହଜ ସମାଧାନ ମଧ୍ୟ କରିପାରିବେ ଏବଂ ଆପଣ ବିବାହ ପାଇଁ ମଧ୍ୟ କୁଣ୍ଡଳୀ ମେଳକ କରିପାରିବେ। ସବୁ ପରେ ଯଦି ଆପଣ ଆମ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ଏବଂ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ କେତୁ, ସପ୍ତମ ଗୃହରେ ରାହୁ, ଅଷ୍ଟମ ଗୃହରେ ଶନି, ନବମ ଗୃହରେ ଶୁକ୍ର, ଦଶମ ଗୃହରେ ସୂର୍ଯ୍ୟ ଏବଂ ବୁଧ, ଏକାଦଶ ଗୃହରେ ଦେବଗୁରୁ ବୃହସ୍ପତି ଏବଂ ଦ୍ୱାଦଶ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା, ଏହି ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ପ୍ରଥମ ଗୃହରେ କେତୁ ବିରାଜମାନ କରିଛନ୍ତି। ତା ସହିତ ମଙ୍ଗଳ ମଧ୍ୟ ଆପଣଙ୍କ ପ୍ରଥମ ଗୃହକୁ ଏହି 15 ତାରିଖ ଦିନ ଗୋଚର କରୁଛନ୍ତି, ଯାହାଫଳରେ ଆପଣ ମାନସିକ ସ୍ତରରେ ବହୁତ ଚିନ୍ତିତ ଅନୁଭବ କରିବେ। ଆପଣଙ୍କ ମନରେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ରହିବ, ଆପଣ ଅସନ୍ତୋଷ ରହିବା ଅନୁଭବ କରିବେ। ଆପଣ ନିଜ କ୍ୟାରିୟରକୁ ନେଇ ଚିନ୍ତିତ ରହିବେ, ନିଜ ପରିବାରକୁ ନେଇ ଚିନ୍ତିତ ରହିବେ, ରିଲେସନକୁ ନେଇ ଚିନ୍ତିତ ରହିବେ ଏବଂ ଏହି ଚିନ୍ତାଟି ଆପଣଙ୍କ ମାନସିକ ସ୍ୱାସ୍ଥ୍ୟକୁ ବହୁତ ଭାବରେ ପ୍ରଭାବିତ କରିପାରେ।
ଆପଣ ଡିପ୍ରେସନ୍ ହେଉ କିମ୍ବା ଆପଣଙ୍କର ବିପି, ଡାଇବେଟିସ୍ ବଢ଼ିଲା ଭଳି ସମସ୍ୟା ମଧ୍ୟ ଆପଣ ଅନୁଭବ କରିପାରନ୍ତି। ଦେଖନ୍ତୁ, ଆପଣଙ୍କ ରାଶିକୁ ମଙ୍ଗଳଙ୍କର ମଧ୍ୟ ଗୋଚର ହେଉଛି ଏବଂ ମଙ୍ଗଳ ଆପଣଙ୍କର ନୀଚ ହୋଇ ଦ୍ୱାଦଶ ଗୃହରେ ବିରାଜମାନ କରିଥିଲେ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟରେ ଆପଣ ବିଭିନ୍ନ ପ୍ରକାର ସମସ୍ୟା ଦେଖୁଥିଲେ। ଆପଣଙ୍କର ଯାହା ବି ସମସ୍ୟା ରହିଥିଲା, ମଙ୍ଗଳଙ୍କର ଏହି ଗୋଚର କ୍ଷଣି 15 ତାରିଖ ପରେ ଆପଣଙ୍କର ଧୀରେ ଧୀରେ ଆରାମ ମିଳିବା ଆପଣ ଅନୁଭବ କରିବେ। ଯଦି ବି ପୂର୍ବରୁ ଗୁରୁତର ସମସ୍ୟା କିଛି ଥିଲା, ସେଥିରୁ ମଧ୍ୟ ଆପଣ ଧୀରେ ଧୀରେ ଉପଶମ ପାଇବା ଆରମ୍ଭ କରିବେ। କାରଣ ମଙ୍ଗଳ ଯେହେତୁ ଆପଣଙ୍କ ରାଶିକୁ ଗୋଚର କରି ଉଚ୍ଚରେ ରହିବେ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବେ। ଆପଣଙ୍କୁ କୌଣସି ବି ଋତୁକାଳୀନ ସମସ୍ୟା ହେବାର ବହୁତ ଅଧିକ ସମ୍ଭାବନା ନାହିଁ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ନୀଚ ଥିବେ, ତେବେ ଆପଣଙ୍କୁ ଏହି ସମୟ ମଧ୍ୟରେ ଋତୁକାଳୀନ ରୋଗରେ ମଧ୍ୟ ଆପଣ ପୀଡ଼ିତ ହୋଇପାରନ୍ତି। ଜ୍ୱର, ଥଣ୍ଡା, କାଶ, ଝାଡ଼ା ଭଳି ସମସ୍ୟା ଆପଣଙ୍କର ଦେଖାଦେଇପାରେ। କିନ୍ତୁ ଏହିଭଳି ସମସ୍ୟା ଆପଣ ବେଶୀ ଦିନ ପର୍ଯ୍ୟନ୍ତ ଅନୁଭବ କରିବେ ନାହିଁ। ତା ସହିତ ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କ, ସନ୍ତାନର ଯୋଗ, ଶିକ୍ଷାକୁ ଦେଖିବା, ତେବେ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର ଏକାଦଶ ଗୃହରେ ବିରାଜମାନ କରି ଆପଣଙ୍କ କୁଣ୍ଡଳୀରେ ବିପରୀତ ରାଜଯୋଗ ସୃଷ୍ଟି କରୁଛନ୍ତି, ଯାହାଫଳରେ ଆପଣଙ୍କର ପ୍ରେମ ସମ୍ପର୍କରେ ନିକଟତରତା ବଢ଼ିବ, ସମ୍ପର୍କରେ ବୁଝାମଣା ବୃଦ୍ଧି ହେବ, ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କ ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନାଟି ଅଧିକ ରହିବ। ଦେଖନ୍ତୁ, ଆପଣ ଉଭୟ ଏକତ୍ର ସମୟ ଅତିବାହିତ କରିବେ, କୌଣସି ଏକ ସ୍ଥାନକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି, କୌଣସି ଏକ ମନୋରଞ୍ଜନ କାର୍ଯ୍ୟକ୍ରମରେ ଏକତ୍ର ସମୟ ଅତିବାହିତ ମଧ୍ୟ କରିପାରନ୍ତି। ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ କିଛି ଗିଫ୍ଟ ମଧ୍ୟ ମିଳିପାରେ। ଗିଫ୍ଟଟି ଛୋଟ ହେଉ କିମ୍ବା ବଡ଼ ହେଉ, ଆପଣ ନିଶ୍ଚିତ ଭାବରେ ମନରେ ଖୁସି ଅନୁଭବ କରିବେ। ଦେଖନ୍ତୁ, ଆପଣଙ୍କ ପ୍ରେମ ସମ୍ପର୍କ ଏହି ପୂର୍ଣ୍ଣିମା ପରଠାରୁ ବହୁତ ଭଲ ରହୁଛି। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଷଟି ଏହି ପୂର୍ଣ୍ଣିମା ପରଠାରୁ ବହୁତ ଭଲ ରହିବ। କାରଣ ଗୁରୁ ଆପଣଙ୍କର ରାଜଯୋଗ ସୃଷ୍ଟି କରି ଆପଣଙ୍କ ପଞ୍ଚମ ଗୃହକୁ ସପ୍ତମ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ଶିକ୍ଷା ପାଇଁ ବହୁତ ଭଲ ସମୟ ରହିବ। ଆପଣ ଶିକ୍ଷା ସମ୍ବନ୍ଧିତ ଯାହା ବି ନିଷ୍ପତ୍ତି ନେବେ, ଆପଣ ସେଥିରେ ଶୁଭ ଫଳ ପ୍ରାପ୍ତି କରିବେ। ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ଏଣ୍ଟ୍ରାନ୍ସ ଦିଅନ୍ତୁ, ଯାହା ବି ଆପଣ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ଆପଣ ସେଥିରେ କୃତକାର୍ଯ୍ୟ ହେବେ। ଦେଖନ୍ତୁ, ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ସନ୍ତାନର ଯୋଗ ପାଇଁ ଏହି ପୂର୍ଣ୍ଣିମା ପରଠାରୁ ବହୁତ ଭଲ ସମୟ ଆସୁଛି। କାରଣ ଆପଣଙ୍କ ରାଶିକୁ ମଙ୍ଗଳଙ୍କର ଗୋଚର ହୋଇଛି, ଶୁକ୍ର ଆପଣଙ୍କର ଭାଗ୍ୟରେ ଅଛନ୍ତି, ଗୁରୁ ଆପଣଙ୍କର ସପ୍ତମ ଦୃଷ୍ଟି ଦେଉଛନ୍ତି, ଯାହାକି ଆପଣଙ୍କ ସନ୍ତାନର ଯୋଗକୁ ବହୁତ ଅଧିକ ବଢ଼ାଉଛି। ଆପଣ ଏହି ସମୟ ମଧ୍ୟରେ କର୍ମ କରନ୍ତୁ, ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ନିଶ୍ଚିତ ସନ୍ତାନ ପ୍ରାପ୍ତି ହୋଇଯିବ। ପୂର୍ବରୁ ଯଦି ଆପଣ ନିରାଶତା ଦେଖୁଥିଲେ, ଆପଣଙ୍କର ଚିନ୍ତା ଥିଲା, ଦୁଃଖ କଷ୍ଟ ପୀଡ଼ାରେ ଥିଲେ, ତେବେ ଏହିଭଳି ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ସନ୍ତାନ ପ୍ରାପ୍ତି ହେବାର ବହୁତ ଅଧିକ ସମ୍ଭାବନା ଅଛି। ଏହି ସମ୍ଭାବନାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। କିନ୍ତୁ ଆପଣ ଥରେ ଆପଣଙ୍କ କୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ, ଜାଣନ୍ତୁ ଆପଣଙ୍କ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତିଟି କିଭଳି ରହିଛି, ଯାହାକି ଆପଣଙ୍କର ସନ୍ତାନର ଯୋଗ ପାଇଁ ଅଧିକ ସମ୍ଭାବନାଟି ବୃଦ୍ଧି କରିବ। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା, ତେବେ ଆପଣଙ୍କର ବିବାହର ଯୋଗ ମଧ୍ୟ ଭଲ ରହିଛି। ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ବିବାହର ଗୃହରେ ରହିବ। ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ବିବାହର ଯୋଜନାରେ ଥିଲେ, ବିବାହରେ ବହୁତ ବିଳମ୍ବ ଆସୁଥିଲା, ବିବାହ ଠିକ୍ ହୋଇପାରୁନଥିଲା, ତେବେ ଆପଣଙ୍କର ବିବାହ ହେବାର ବହୁତ ଅଧିକ ସମ୍ଭାବନାଟି ବଢ଼ିଯାଉଛି। ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବୈବାହିକ ସମ୍ପର୍କରେ ଏତେଟା ଭଲ ସମୟ ରହିବ ନାହିଁ, କାରଣ ରାହୁ ଆପଣଙ୍କର ବିବାହର ଗୃହରେ ବିରାଜମାନ କରିଛନ୍ତି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ପତି ପତ୍ନୀଙ୍କ ମଧ୍ୟରେ କିଛିଟା ବିବାଦଟି ବଢ଼ିପାରେ। ବିଶେଷ ଭାବରେ ଆପଣ ନଜର ରଖିବାର ଆବଶ୍ୟକତା ଅଛି ଯେ ତୃତୀୟ ଲୋକଙ୍କର ହସ୍ତକ୍ଷେପ ମଧ୍ୟ ବୃଦ୍ଧି ଘଟିବ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ମନମାଳିନ୍ୟ, ମତାନ୍ତର, ମତଭେଦ ଭଳି ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଆପଣଙ୍କ ମନ ଭିତରେ ଅସନ୍ତୋଷ ରହିପାରେ, ଆପଣ ନିଜର ସମ୍ପର୍କକୁ ନେଇ ଚିନ୍ତିତ ରହିପାରନ୍ତି କିମ୍ବା ଆପଣଙ୍କ ସାଥୀଙ୍କୁ ନେଇ ଆପଣଙ୍କ ମନରେ ସନ୍ଦେହ, ଦ୍ୱନ୍ଦ୍ୱ ମଧ୍ୟ ଉପୁଜିପାରେ। କିନ୍ତୁ ଏହିସବୁ ସମସ୍ୟା ଆପଣଙ୍କ ରାହୁଙ୍କର ବିବାହର ଗୃହରେ ଥିବା ହେତୁ ହୋଇଛି।
ସେଥିପାଇଁ ଆପଣ ଟିକେ ସଚେତନ ରୁହନ୍ତୁ। ଏହିଭଳି କିଛି ସମସ୍ୟା ଯଦି ଆପଣଙ୍କ ମନ ଭିତରକୁ ଆସୁଛି, ଏହାକୁ ଆପଣ ଅଧିକ ପ୍ରାୟୋରିଟି ଦିଅନ୍ତୁ ନାହିଁ, ନଚେତ ଆପଣଙ୍କ ସମ୍ପର୍କରେ ଦୂରତାଟି ବଢ଼ିପାରେ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହରେ ସୂର୍ଯ୍ୟ ଏବଂ ବୁଧ ବିରାଜମାନ କରିଛନ୍ତି, କିନ୍ତୁ ଆପଣଙ୍କ ଏକାଦଶ ଗୃହକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ କର୍ମ ଗୃହରେ କୌଣସି ବି ଗ୍ରହଙ୍କର ପ୍ରଭାବ ରହିବ ନାହିଁ। କିନ୍ତୁ କର୍ମର ଗୃହର ସ୍ୱାମୀ ଯେହେତୁ ଶୁକ୍ର ଏବଂ ସେ ଆପଣଙ୍କ ଭାଗ୍ୟର ଗୃହରେ ଅଛନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଆପଣଙ୍କର ମନରେ ଯାହା ବି ଅଭିଳାଷ ରହିଛି, ତାହା ପୂରଣ ହୋଇଯିବ। ଆପଣଙ୍କ କର୍ମକ୍ଷେତ୍ରରେ ଥିବା ଅସୁବିଧା ଗୁଡ଼ିକ ହ୍ରାସ ପାଇବ। ସକାରାତ୍ମକ ପରିବର୍ତ୍ତନ ଆପଣ ଦେଖିବେ। ଆପଣ ଦେଖିବେ, ଆପଣଙ୍କ ସାଥୀମାନେ ଆପଣଙ୍କ ସହିତ ବନ୍ଧୁତା କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଆପଣଙ୍କ ଉଚ୍ଚ ଅଧିକାରୀମାନେ ମଧ୍ୟ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀକୁ, କାର୍ଯ୍ୟ କରିବାର ଦକ୍ଷତାକୁ ଉଭୟ ପ୍ରଶଂସା ମଧ୍ୟ କରିବା ଆରମ୍ଭ କରୁଛନ୍ତି ଏବଂ ଏହା ଆପଣଙ୍କର ଧନ ମାନ ପ୍ରତିଷ୍ଠାକୁ ବୃଦ୍ଧି କରିବ। ଆପଣଙ୍କର ପଦୋନ୍ନତି ହୋଇପାରେ, ଆପଣଙ୍କର ସାଲାରୀରେ ବୃଦ୍ଧି ହୋଇପାରେ, ଆପଣଙ୍କର ଇନକମ୍ ମଧ୍ୟ ବୃଦ୍ଧି ହୋଇପାରେ। ଯଦି ଆମେ ବ୍ୟବସାୟୀମାନଙ୍କୁ ଦେଖିବା, ତେବେ ଆପଣଙ୍କର ଲାଭଟି ବହୁତ ଅଧିକ ବଢ଼ିଯିବ। ଆପଣଙ୍କ ପରିଶ୍ରମ ଅନୁପାତରେ ଧର ଆମଦାନୀଟି ଦୁଇଗୁଣିତ ହୋଇପାରେ। ଏବେ ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ଯେଉଁ ଲୋନ୍ରେ ଅଛନ୍ତି, ଯେଉଁ କରଜରେ ଅଛନ୍ତି, ସେଥିରେ ଆପଣଙ୍କର ପରିବର୍ତ୍ତନ ଆସିବ। ଆପଣଙ୍କ ବେପାରରେ ଆପଣ ଦେଖିବ ଅଧିକ ଲାଭ ବଢ଼ିଯାଉଛି, ନୂତନ ସ୍ରୋତ ଆପଣଙ୍କୁ ଆୟର ମିଳିଯାଉଛି ଏବଂ ଆପଣଙ୍କ ପରିବାର ଲୋକଙ୍କର ମଧ୍ୟ ଅଧିକ ସାହାଯ୍ୟ ଏବଂ ସହଯୋଗ ବଢ଼ିଯିବ। ଆପଣଙ୍କ ବ୍ୟବସାୟରେ ଥିବା ଲୋକମାନଙ୍କ ଠାରୁ ଆପଣ ହଠାତ୍ ଲାଭ ମଧ୍ୟ ପାଇପାରନ୍ତି। ଦେଖନ୍ତୁ, ବ୍ୟବସାୟ ପାଇଁ, ଆର୍ଥିକ ସ୍ଥିତି ପାଇଁ ବହୁତ ଭଲ ସମୟ ରହିଛି। କିନ୍ତୁ ଆପଣଙ୍କ ବୈବାହିକ ସମ୍ପର୍କରେ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆମ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ